ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନର ଖର୍ଚ୍ଚ, ଦର ବଢ଼ାଇଲେ ରାଜ୍ୟ ସରକାର। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64 ପଇସା ଖର୍ଚ୍ଚ ହେବ। ପୂର୍ବରୁ 5 ଟଙ୍କା 90 ପଇସା ରହିଥିଲା। ଯଦି ଦେଖିବା, ଏହି ମୂଲ୍ୟରେ ପାଖାପାଖି 2 ଟଙ୍କା ବୃଦ୍ଧି ହୋଇଛି। ସେହିପରି ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ ଖର୍ଚ୍ଚ ହେବ 10 ଟଙ୍କା 94 ପଇସା। ପ୍ରଥମରୁ ଏହା 8 ଟଙ୍କା 82 ପଇସା ରହିଥିଲା। ଡିସେମ୍ବର 1 ତାରିଖରୁ ଏହି ନୂଆ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଲାଗୁ ହେବ। କହି ରଖୁଛି କି ପୂର୍ବରୁ 1 ଟଙ୍କା ବୃଦ୍ଧି କରିଥିଲେ ସରକାର। କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ସୁରଭିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତେବେ ପୁଣି ସଂଶୋଧନ କରି ନୂଆ ଖର୍ଚ୍ଚ ଲାଗୁ କରିଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ରହିଛି, ପୋଲିସ ଡିଜି ସମ୍ମିଳନୀର ଦ୍ୱିତୀୟ ଦିନରେ ଘଣ୍ଟା ଘଣ୍ଟା ଧରି ଜାତୀୟ ସୁରକ୍ଷାକୁ ନେଇ ହୋଇଛି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମିଳନୀରେ ସାମିଲ ହେବା ସହ ଦେଶର ସୁରକ୍ଷାକୁ ନେଇ କ'ଣ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି, ତାର ସମୀକ୍ଷା କରିଛନ୍ତି। ପୋଲିସ ଡିଜି ସମ୍ମିଳନୀର ଦ୍ୱିତୀୟ ଦିନରେ ଆଜି ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 8:30ରୁ ଲୋକସେବା ଭବନରେ ଚାଲିଛି ଆଲୋଚନା। ଦେଶର ସୁରକ୍ଷାକୁ ନେଇ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରୀୟ ଶାସିତ ଅଞ୍ଚଳର ଡିଜିପି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ନିଜର ରୋଡ ମ୍ୟାପ୍ ରଖିଛନ୍ତି। କେମିତି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରହିବ, ତା ଉପରେ ଜୋର ଦିଆଯାଇଛି। ଏହା ବାଦ ଅନୁପ୍ରବେଶକାରୀ ବା ସାଇବର ଅପରାଧ, ନିଶା କାରବାର, ମାଓ ମୁକାବିଲା, ତଟ ସୁରକ୍ଷା ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଛି। ଥାନାକୁ ଆସୁଥିବା ଅଭିଯୋଗକାରୀ ଉତ୍ତମ ବ୍ୟବହାର ଦେବା ସହ କିଭଳି ଭାବରେ ତ୍ୱରାନ୍ୱିତ ନ୍ୟାୟ ପ୍ରଦାନ କରାଯିବ, ସେ ନେଇ ପୋଲିସ ମୁଖିଆଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ରହିଛି, ମୋଦି ଖାଇଲେ ଓଡ଼ିଆ ଖାଦ୍ୟ। ମୋଦିଙ୍କ ମେନୁରେ ସନ୍ତୁଳା, ଡାଲମା, ଜହ୍ନିରାଇ, ମୁଗ ଡାଲି, ଖେଚୁଡ଼ି, ଛେନାପୋଡ଼। ତେବେ ମୋଦି ଖାଇଲେ ଓଡ଼ିଆ ଖାଦ୍ୟ। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାତ୍ରି ଯାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପାଇଁ ରାଜ୍ୟ ବିଜେପି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରାତ୍ରି ଭୋଜନରେ ପ୍ରାୟ ଓଡ଼ିଆ ବ୍ୟଞ୍ଜନ ପରଷାଯାଇଥିଲା। ସନ୍ତୁଳା, ଜହ୍ନିରାଇ, ଡାଲମା, ଭେଣ୍ଡି ଭୁଜି, ଆଳୁ ମେଥି ଡାଲମା, ମଖନି, ମଟର ପନିର, ଗୁଜୁରାଟୀ କଢ଼ି, ଭେଜ୍ ଦମ୍ ବିରିୟାନୀ, ମୁଗ ଡାଲି, ଖେଚୁଡ଼ି, ରୁଟି, ଛେନାପୋଡ଼ ଆଦି ମୋଦିଙ୍କୁ ପରଷାଯାଇଥିଲା। ପ୍ରଧାନମନ୍ତ୍ରୀ ଶୁଦ୍ଧ ଶାକାହାରୀ ହୋଇଥିବାରୁ ତାଙ୍କ ଖାଦ୍ୟ ପାଇଁ ସ୍ୱତନ୍ତ୍ର ଧ୍ୟାନ ରଖିଥିଲା ରାଜ୍ୟ ବିଜେପି ସରକାର। ପରବର୍ତ୍ତୀ ଖବରଟି ରହିଛି, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ପୁଣି ଆସିଛି ନିଯୁକ୍ତି ସୁଯୋଗ। ସରକାରୀ ପରିସଂଖ୍ୟାନ ଅଧିକାରୀ ଏବଂ ପରିସଂଖ୍ୟାନ ସହାୟକ ପଦରେ 173 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବ ରାଜ୍ୟ ସରକାର। 169ଟି ସରକାରୀ ପରିସଂଖ୍ୟାନ ଅଧିକାରୀ, 4ଟି ପରିସଂଖ୍ୟାନ ସହାୟକ ପଦବୀ ଖାଲି ରହିଛି। ପ୍ଲାନିଂ ଏବଂ କନଜରଭେସନ ବିଭାଗ ଅଧୀନରେ ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟରେ ସହକାରୀ ପରିସଂଖ୍ୟାନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଶ୍ରମ ଏବଂ କାର୍ଯ୍ୟକାରୀ ରାଜ୍ୟ ବୀମା ବିଭାଗ ଅଧୀନରେ ଶ୍ରମ ଆୟୋଗ କାର୍ଯ୍ୟାଳୟରେ ପରିସଂଖ୍ୟାନ ସହାୟକଙ୍କୁ ନିଯୁକ୍ତି ଦିଆଯିବ। ଅଫିସିଆଲ ୱେବସାଇଟକୁ ଯାଇ ଆଶାୟୀମାନେ ଏହି ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ଓଡ଼ିଶାରେ ଫେଙ୍ଗଲର ପ୍ରଭାବ, ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଫେଙ୍ଗଲର ପ୍ରଭାବରେ ରାଜ୍ୟର ପାଣିପାଗରେ ସାମାନ୍ୟତମ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତକାଲିଠାରୁ ରାଜ୍ୟର କିଛି ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହ ସ୍ଥାନେ ସ୍ଥାନେ ହାଲୁକାର ମଧ୍ୟମ ଧରଣର ବର୍ଷା ହୋଇଛି। ସେହିପରି ଆଜି ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ବଢ଼ିଲା ଯୁକ୍ତ 2 ଫର୍ମ ଫିଲ୍ଅପ୍ର ତାରିଖ। ଆସନ୍ତା ଫେବୃଆରୀ ମାସ 18 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଭିନ୍ନ ପାଠ୍ୟକ୍ରମର ନିୟମିତ ଏବଂ ପୂର୍ବ ନିୟମିତ ଥିଓରି ପରୀକ୍ଷା ଆରମ୍ଭ ହେବ। ତେବେ ଏହା ପୂର୍ବରୁ ନଭେମ୍ବର 25 ପର୍ଯ୍ୟନ୍ତ ଯୁକ୍ତ 2 ଫର୍ମ ପୂରଣର ଅବଧିକୁ ବୃଦ୍ଧି କରାଯାଇଥିବା ବେଳେ ଏବେ ପୁନର୍ବାର ତାକୁ ବୃଦ୍ଧି କରାଯାଇଛି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ଅଭିବୃଦ୍ଧିକୁ ବୃଦ୍ଧି କରାଯାଇଛି। ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟ ବା ଉଚ୍ଚ ମହାବିଦ୍ୟାଳୟ ପକ୍ଷରୁ ଅନୁରୋଧ କରାଯିବା ପରେ ପରିଷଦ ପକ୍ଷରୁ ଏହି ଅବଧିକୁ ଆଉ ଥରେ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ ଯେ ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। 18ରେ ବିଜ୍ଞାନ ବିଭାଗର ଏମ୍ଆଇଏଲ୍ ପରୀକ୍ଷା, 19ରେ କଳା ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଓଡ଼ିଆ ପରୀକ୍ଷା ଦେବେ। ଏପଟେ ଜଙ୍ଗଲ ନିଆଁ ଲିଭାଇବା ପାଇଁ ରହିଛି ଖବର। ଜଙ୍ଗଲରେ ନିଆଁ ଲିଭାଇବ ଏଟିଭି ବା 18 ଜିଲ୍ଲାକୁ ଦିଆଗଲା 139ଟି ଗାଡ଼ି। ଜଙ୍ଗଲରେ ନିଆଁ ଲିଭାଇବ ଏଟିଭି। ଦେଶର ପ୍ରଥମ ଅଲ୍ ଟେରାଇନ୍ ଭେହିକିଲ୍ ଦୌଡ଼ିବ ଓଡ଼ିଶାର ବିଭିନ୍ନ ଦୁର୍ଗମ ଜଙ୍ଗଲରେ। ନିଆଁ ଲିଭାଇବା ସହିତ ଜୀବଜନ୍ତୁଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହାୟକ ହେବ। ଏଥର 18ଟି ଜିଲ୍ଲାର ଜଙ୍ଗଲରେ ପଇଁତରା ମାରିବ 139 ଏଟିଭି ଗାଡ଼ି। ନିଆଁକୁ କରିବ ନିୟନ୍ତ୍ରଣ। ଖାଲି ନିଆଁକୁ ଲିଭାଇବା ବା ନିଆଁ ଲିଭାଇବା ତାହା ନୁହେଁ, ବାଲି, ମାଟି, କାଦୁଅ ରାସ୍ତା, ପାହାଡ଼ିଆ ଅଞ୍ଚଳ ଯେଉଁଠି ରାସ୍ତା ନାହିଁ, ସେଠାକୁ ମଧ୍ୟ ଯାଇପାରିବ ଏହି ଏଟିଭି ଗାଡ଼ି। ଏପଟେ ବିମାନ ଉଡ଼ାଣକୁ ନେଇ ରହିଛି ଖବର। ଏଣିକି ଜୟପୁରରୁ ଭୁବନେଶ୍ୱରକୁ ସବୁଦିନ ଦୁଇଟି ଫ୍ଲାଇଟ୍। ଡିସେମ୍ବର 1ରୁ ନିୟମିତ ଭାବରେ ଉଡ଼ାଣ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ତ୍ୱରାନ୍ୱିତ ହେବ ଏହି ବିମାନ ସେବା। ଏଣିକି ସବୁଦିନ ଭୁବନେଶ୍ୱରରୁ ଜୟପୁର ଚଳାଚଳ କରିବ ଦୁଇଟି ଫ୍ଲାଇଟ୍। ଡିସେମ୍ବର 1ରୁ ପ୍ରତ୍ୟେକ ଦିନ ସକାଳ 6ଟା 55ରେ ପ୍ରଥମ ଏବଂ ପୂର୍ବାହ୍ନ 10ଟା 55ରେ ଦ୍ୱିତୀୟ ବିମାନ ଉଡ଼ିବ। ଏଠାରେ ପହଞ୍ଚିବା ପରେ ଉଭୟ ବିମାନ ଯଥାକ୍ରମେ ସକାଳ 8ଟା 55 ଏବଂ ଅପରାହ୍ନ 3ଟା 15ରେ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ କରିବେ। ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଆନ୍ ଏୟାର୍ସ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ଏହି ସୂଚନା ଦିଆଯାଇଛି। ଜୟପୁର ବିଶାଖାପାଟଣା ଜୟପୁର ବିମାନ ସେବା ଡିସେମ୍ବରରୁ ପ୍ରତି ମଙ୍ଗଳବାର ବନ୍ଦ ରହିବ। ପରବର୍ତ୍ତୀ ଖବରଟି ଚୀନର ଗଣମାଧ୍ୟମରୁ ପ୍ରକାଶ ପାଇଛି। ଆହୁରି ଧନୀ ଏବଂ ଶକ୍ତିଶାଳୀ ହେବ ଚୀନ, ମିଳିଲା ବିଶ୍ୱର ସବୁଠାରୁ ବଡ଼ ସୁନା ଖଣି। ତେବେ ପାଖ ମାଡ଼ି ପାରିବ ନାହିଁ ଭାରତ, କାରଣ ଚୀନରେ ମିଳିଛି ସୁନା ଖଣି। ସେଣ୍ଟ୍ରାଲ ଚୀନର ଯେଉଁ ସୁନା ଭଣ୍ଡାର ମିଳିଛି, ସେଥିରେ ପାଖାପାଖି 1000 ମେଟ୍ରିକ୍ ଟନ୍ର ଉଚ୍ଚମାନର ସୁନାପଥର ଗଚ୍ଛିତ ହୋଇ ରହିଥିବାର ଅନୁମାନ କରାଯାଉଛି। ଏନେଇ ଚୀନ ମିଡ଼ିଆରେ ଖବର ପ୍ରକାଶ ପାଇଛି। ଗଚ୍ଛିତ ସୁନାର ମୂଲ୍ୟ ପାଖାପାଖି 83 ବିଲିୟନ ଆମେରିକାନ ଡଲାର ହେବ ବୋଲି ଆକଳନ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ରହିଛି, ମୋଦିଙ୍କ ପ୍ରଶଂସାରେ ଶତମୁଖ ସିଦ୍ଧାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପରେ ପ୍ରଥମ ଥର ଦଳୀୟ କାର୍ଯ୍ୟାଳୟ ଯାଇ ଦଳ ବିଧାୟକ, ମନ୍ତ୍ରୀ ଏବଂ ଏମ୍ପି ବା ପଦାଧିକାରୀଙ୍କ ସହ ଦୀର୍ଘ ସମୟ ଧରି ବୈଠକ କରିଥିଲେ। ଏହି ସମୟରେ ସେ ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ବୈଠକ ପରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସିଦ୍ଧାନ୍ତ କହିଛନ୍ତି, ଅତ୍ୟନ୍ତ ସାଧାରଣ ଭାବେ କଥାବାର୍ତ୍ତା ହୋଇଥିଲେ। ଏଇଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ସହ ପଦେ କଥା ହେଲେ ଆତ୍ମସନ୍ତୋଷ ମିଳେ। ଅନେକ କଥା ତାଙ୍କଠାରୁ ଜାଣିବାକୁ ଏବଂ ଶିଖିବାକୁ ମିଳେ। ଲୋକଙ୍କ ବିଶ୍ୱାସ ଭାଜନ ହେଲେ ଲମ୍ବା ସମୟ ଧରି ସରକାରରେ ରହିହେବ। ସେଥିଲାଗି କ'ଣ କରିବା ଦରକାର ତାହା ଉପରେ ଚର୍ଚ୍ଚା ହେଲା। ବହୁ ରିଲାକ୍ସ ମୁଡ଼ରେ କଥାବାର୍ତ୍ତା ହେଲେ। ସର୍ବଜନୀନ ଜୀବନରେ ଆଚରଣ ଏବଂ ଉଚ୍ଚାରଣ କିଭଳି ହେବା ଦରକାର ସେ ନେଇ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଲେ ବୋଲି ସେ କହିଛନ୍ତି। ତେବେ ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବଡ଼ ସୂଚନା ରହିଛି। ଦେଶର କେନ୍ଦ୍ରୀୟ ୟୁନିଭର୍ସିଟିରେ ପୂରଣ ହେବ 5182ଟି ଶିକ୍ଷକ ପଦ। ତେବେ ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦେଶର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 5182ଟି ଶିକ୍ଷକ ପଦ ପୂରଣ ହେବ। ରାଜ୍ୟସଭାରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ରହିଛି, ଜଗା ତୁ ଯାଦୁଗରକୁ ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ। ମୁମ୍ବାଇରେ ଶୁଭିଲା ଜଗନ୍ନାଥ ଭଜନ। ଓଡ଼ିଆ ଭଜନକୁ ମିଳିଛି ଜାତୀୟ ସ୍ତରରେ ସ୍ୱୀକୃତି। କୋଟିଏ ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ରଚିତ ଓଡ଼ିଆ ଆଧ୍ୟାତ୍ମିକ ଭଜନ ଜଗା ତୁ ଯାଦୁଗରକୁ ମିଳିଛି ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ 2024। ହଙ୍ଗାମା ଆର୍ଟିଷ୍ଟ ଆଲାଉଡ୍ ପକ୍ଷରୁ ମହାନଗରୀ ମୁମ୍ବାଇରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରଟି ରହିଛି, 2027 ଡିସେମ୍ବରରେ ଶେଷ ହେବ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କଲେ ସାଂସଦ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଅଗ୍ରଗତି ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମୀକ୍ଷା କରି କହିଛନ୍ତି, ଡିସେମ୍ବର 2027ରେ ମେଟ୍ରୋ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟରର ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ହୋଇସାରିଛି। ପ୍ରଥମ 20ଟି ଷ୍ଟେସନ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ନେଇ ତିଆରି ହେବା ପାଇଁ ପ୍ରସ୍ତାବ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନଭେମ୍ବର 2023ରେ ଡିପିଆର୍ ଅନୁମୋଦନ ପରେ କାମ ଆରମ୍ଭ ହୋଇଛି। 26 କିଲୋମିଟରରେ 20ଟି ଷ୍ଟେସନ ରହିବ, 13ଟି ଟ୍ରେନ୍ ଚାଲିବ, ଗୋଟିଏ ଟ୍ରେନ୍ରେ ତିନୋଟି କୋଚ୍ ରହିବ। ଏହି ପ୍ରକଳ୍ପ ପାଇଁ ବଜେଟ୍ 6256 କୋଟି ରହିଛି। ନଭେମ୍ବରରୁ ଆଜି ପର୍ଯ୍ୟନ୍ତ 460 କୋଟି ଟଙ୍କା ଖର୍ଚ୍ଚ ସରିଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ତିନୋଟି ଷ୍ଟେସନ ରହିବ, ମଧ୍ୟ ନିର୍ବାଚନ ମଣ୍ଡଳୀରେ ଚାରୋଟି ଷ୍ଟେସନ ରହିବ, ଉତ୍ତର ନିର୍ବାଚନ ମଣ୍ଡଳୀରେ 10ଟି ଷ୍ଟେସନ ରହିବ ଏବଂ କଟକରେ ତିନୋଟି ଷ୍ଟେସନ ରହିବ। 95,000 ଲୋକ ପ୍ରତିଦିନ ଯାତାୟାତର ସମୀକ୍ଷା ରହିଛି। 92 ଏକର ଜମି ଦରକାର ଥିଲା, ସବୁ ଆସିଛି, ଆଉ ମାତ୍ର 15 ଏକର ଜମି ବାକି ଅଛି। 40 ଏକର ଜମି ମଳିପଡ଼ାରେ ଦିଆଯାଇଛି, ଯେଉଁଠି ମେଟ୍ରୋ ଅଫିସ୍ ଅଛି ଏବଂ ସେଠାରେ କାମ ଚାଲିଛି। 250 କୋଟି ଟଙ୍କା ଅକ୍ଟୋବରରେ ରାଜ୍ୟ ସରକାର ଦେଇଛନ୍ତି, ଆଉ 350 କୋଟି 2025 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟ ସରକାର ଦେବେ। ଆର୍ଥିକ ବର୍ଷ 2025 ଏବଂ 26ରେ 1700 କୋଟି ଟଙ୍କା ଦେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଅର୍ଥରେ ଏହି ମେଟ୍ରୋ କାମ ହେବ।
ତେବେ ପରବର୍ତ୍ତୀ ଖବରଟି ରହିଛି, 3 ମାସ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ଆଳୁ ରପ୍ତାନୀ ଉପରେ କଟକଣା। ପଶ୍ଚିମବଙ୍ଗରେ ଆଳୁ ଅଭାବ ଆଶଙ୍କା ଥିବାରୁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବାକୁ ସଫା ସଫା ମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା ଜାନୁଆରୀରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଆଳୁ ଅମଳ ନ ହେବା ପର୍ଯ୍ୟନ୍ତ ପିଆଜ, ଆଳୁ ରପ୍ତାନୀ ଉପରେ ପଶ୍ଚିମବଙ୍ଗ ସରକାର କଟକଣା ଲଗାଇବେ ବୋଲି କୁହାଯାଇଛି। ଅଗଷ୍ଟ ମାସରେ ପଶ୍ଚିମବଙ୍ଗ ଆଳୁ ରପ୍ତାନୀ ବନ୍ଦ ଯୋଗୁଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଳୁ କିଲୋ ପିଛା 60 ଟଙ୍କା ଛୁଇଁଥିଲା। ଏବେ ପୁଣି ଆଳୁ ଉପରେ ପଶ୍ଚିମବଙ୍ଗର କଟକଣା ଖାଉଟିଙ୍କ ଦୁଃଖ ବଢ଼ିବା ପରେ ଆହୁରି 3 ମାସ ପର୍ଯ୍ୟନ୍ତ ଓଡ଼ିଶାର ଖାଉଟିଙ୍କୁ ଆଳୁ ଯାତନା ଭୋଗିବାକୁ ପଡ଼ିବ। ଆଜି ଯାଜପୁର ଜିଲ୍ଲା ବାରବାଟୀ ବଜାରରେ ଆଳୁ କିଲୋ ପ୍ରତି 40 ଟଙ୍କା ବିକ୍ରି ହେଉଥିବା ବେଳେ ପିଆଜ କିଲୋ ପ୍ରତି 55 ଟଙ୍କାରେ ବିକ୍ରି ହୋଇଛି, ଯାହାକୁ ନେଇ ଖାଉଟି ଅସନ୍ତୋଷ ପ୍ରକାଶ କରିଛନ୍ତି। ଡିସେମ୍ବର 4ରେ ସମୁଦ୍ର ସ୍ନାନ ଉପରେ କଟକଣା, ତୀକ୍ଷ୍ଣ ନଜର ରଖିବ ପୋଲିସ। ଡିସେମ୍ବର 4ରେ ନୌସେନା ଦିବସ ଉତ୍ସବ ପାଳନ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା, ବ୍ଲାଙ୍କେଟ୍ ସିକ୍ୟୁରିଟି ମଧ୍ୟରେ ରହିବ ଶ୍ରୀକ୍ଷେତ୍ର। ସୁରକ୍ଷା ଦାୟିତ୍ୱରେ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିବେ। 4 ତାରିଖ ଦିନ ସମୁଦ୍ର ସ୍ନାନ ଉପରେ କଟକଣା ଲଗାଯାଇଛି, କେହି ସମୁଦ୍ର ସ୍ନାନ କରିପାରିବେ ନାହିଁ। ଏନେଇ ଲାଇଫ୍ ଗାର୍ଡ଼ ଏବଂ ପୋଲିସ ସମୁଦ୍ର ଉପରେ ତୀକ୍ଷ୍ଣ ନଜର ରଖିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ଏପଟେ କୁମ୍ଭମେଳା ପାଇଁ ରେଳବାଇର ପ୍ରସ୍ତୁତି ଚାଲିବ। 1225ଟି ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା ବର୍ଷ ପଡ଼ୁଛି ମହାକୁମ୍ଭ ମେଳା। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ପ୍ରୟାଗରାଜରେ ମେଳା ଆୟୋଜିତ ହେବ। ଆଉ ମହାକୁମ୍ଭ ମେଳାକୁ ବୁଡ଼ ପକାଇବାକୁ ଦୁନିଆରୁ କୋଣ ଅନୁକୋଣରୁ ବହୁତ ସାଧୁ ସନ୍ନ୍ୟାସୀ ସମେତ କୋଟି କୋଟି ଶ୍ରଦ୍ଧାଳୁ ଆସିବେ। ଏମିତିରେ ଉତ୍ତରପ୍ରଦେଶରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଏହି କ୍ରମରେ ଭାରତୀୟ ରେଳବାଇ ମଧ୍ୟ ମେଳାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରିସାରିଛି, ଯେପରିକି କେହି ଶ୍ରଦ୍ଧାଳୁ ବା ଯାତ୍ରୀଙ୍କ ରେଳ ଯାତ୍ରାରେ ବ୍ୟାଘାତ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି।